ଚୌଦ୍ୱାର ସର୍କଲ ଜେଲରେ ସେଲ୍ ନମ୍ବର 3, କଡ଼ା ସୁରକ୍ଷା ବଳରେ ଗୋପାଳ ଦାସ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଚୌଦ୍ୱାର ଜେଲରେ ଚାରିକାନ୍ଥ ଭିତରେ ବିତାଇଲାଣି 3 ଦିନ। ତା ଉପରେ ରହିଛି 24 ଘଣ୍ଟିଆ କଡ଼ା ନଜର। ଗୋପାଳର କାର୍ଯ୍ୟକଳାପ, ଆଚରଣ ଆଦି ଉପରେ ନଜର ରଖିଛି ସିସିଟିଭି କ୍ୟାମେରା। ଜେଲରେ କେତେବେଳେ ଗୋପାଳ ଗୁମସୁମ ତ ଆଉ କେତେବେଳେ ସ୍ୱାଭାବିକ। କେତେବେଳେ ଗୀତ ଗୁଣୁଗୁଣୁ ଗାଉଛି ତ ପୁଣି କେତେବେଳେ ହସୁଥିବାର ଦେଖାଯାଇଛି। ସକାଳ 6ଟାରୁ ଉଠିବା ପରେ ନିତ୍ୟକର୍ମ ପାଇଁ ସେଲ୍ ବାହାରକୁ ଆସୁଛି। ପରେ ଜେଲ୍ ମାନୁଆଲ ଅନୁଯାୟୀ ତାକୁ ଜଳଖିଆ ଦିଆଯାଉଛି। ସକାଳ ଜଳଖିଆ ପରେ ଖବରକାଗଜ ପଢ଼ୁଛି। ପଢ଼ିବା ପାଇଁ ଦୁଇଟି ଖବରକାଗଜ ଓ ପତ୍ରିକା ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ମାଗିଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ସମୟ ଅନୁସାରେ ଖାଉଥିବା ଜଣାପଡ଼ିଛି। ଅନ୍ୟ ବିଚାରାଧୀନ କଏଦୀଙ୍କ ପରି ତଳେ ଚଟାଣରେ ଶୋଉଛି। ଜେଲ୍ ପକ୍ଷରୁ ତାକୁ କମ୍ବଳ ଯୋଗାଇ ଦିଆଯାଇଛି। ଗୋପାଳକୁ ଦେଖିବାକୁ ଓ ତା କଥା ହେବାକୁ ଜେଲରେ ଅନ୍ୟ କଏଦୀଙ୍କ ମନରେ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୁରକ୍ଷା ଦୃଷ୍ଟିରୁ ତା ପାଖକୁ କାହାକୁ ଛଡ଼ାଯାଉନାହିଁ। ସମୟ ବିତାଇବାକୁ ଅନ୍ୟ କଏଦୀମାନଙ୍କ ସହିତ ମିଶିବାକୁ ହାତ ଠାରି ଚେଷ୍ଟା କରୁଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ତାକୁ ଅନୁମତି ଦିଆଯାଇନାହିଁ। ନିୟମିତ ଭାବେ ଜଣେ ମେଡିସିନ ସ୍ପେଶାଲିଷ୍ଟ, ଜଣେ ସାଇକିଆଟ୍ରିଷ୍ଟ ଓ ଜଣେ ସର୍ଜନ ନିୟମିତ ଭାବେ ଗୋପାଳର ମାନସିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତା'ର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଗୋପାଳ ସୁରକ୍ଷାରେ ତିନୋଟି ସିଫ୍ଟରେ 8 ଜଣ ଲେଖାଏଁ ଜେଲ୍ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରତି ସିଫ୍ଟରେ ଗୋପାଳର ଆଚରଣ ନେଇ ଜେଲ୍ ଅଧୀକ୍ଷକଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଜେଲ୍ ଅଧୀକ୍ଷକ ନିୟମିତ ବ୍ୟବଧାନରେ ଜେଲ୍ ଡିଜିଙ୍କୁ ସୁରକ୍ଷା ଓ ଗୋପାଳର ଗତିବିଧି ନେଇ ରିପୋର୍ଟ ପ୍ରଦାନ କରିବେ। ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ହତ୍ୟା ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ତେଣୁ ପର୍ଯ୍ୟାୟରେ 13 ଦିନିଆ ରିମାଣ୍ଡରେ ନେଇ ତାକୁ ମାରାଥନ ଜେରା କରି ବହୁ ତଥ୍ୟ ପ୍ରମାଣ ହାସଲ କରିଛି ତଦନ୍ତକାରୀ ଦଳ। ଗୁଜୁରାଟ ଗାନ୍ଧୀନଗର ଡିଏଫଏସରେ ତାର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପରେ ତାକୁ ଝାରସୁଗୁଡ଼ା ଅଣାଯାଇଥିଲା। 2-3 ଦିନ ମଧ୍ୟରେ ବନ୍ଦ ଲଫାପାରେ ଝାରସୁଗୁଡ଼ାରେ ଜେଏମସି କୋର୍ଟରେ ଦାଖଲ ହେବ ରିପୋର୍ଟ। ସୁରକ୍ଷା ଦୃଷ୍ଟିରୁ ତାକୁ ଫେବୃଆରୀ 14 ତାରିଖରେ ଝାରସୁଗୁଡ଼ା ଜେଲରୁ ଚୌଦ୍ୱାର ସର୍କଲ ଜେଲକୁ ସ୍ଥାନାନ୍ତରିତ କରାଯାଇଛି। ଝାରସୁଗୁଡ଼ା ଜେଏମସି କୋର୍ଟରେ ତାର ମାମଲା ବିଚାରାଧୀନ ଥିବାରୁ ଶୁଣାଣି ବେଳେ ଚୌଦ୍ୱାର ଜେଲରୁ ଗୋପାଳକୁ ଭିସି ମାଧ୍ୟମରେ ହାଜର କରାଯିବ।